ରାଜରାସ୍ତାରେ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଯେଉଁମାନେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବା କଥା, ସେମାନେ ବର୍ତ୍ତମାନ ସମୟରେ ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ। ଏ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା। ରାସ୍ତାରେ ଶିକ୍ଷକ, ବେଫିକର ସରକାର। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପବିତ୍ର ମାହାଲା, ଯେ ହେଉଛନ୍ତି ସଭାପତି, 488 ବର୍ଗ ଅନୁଦାନପ୍ରାପ୍ତ କଲେଜ ବ୍ଲକଗ୍ରାଣ୍ଟ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ସାମିଲ ହୋଇଛନ୍ତି, ହାୟର ଏଜୁକେସନ ଡିପାର୍ଟମେଣ୍ଟର ପୂର୍ବତନ ନିର୍ଦ୍ଦେଶକ, ଡାଇରେକ୍ଟର। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପ୍ରଧାନ, ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ମାହାଲା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରସଙ୍ଗ ଯେ ଉଠୁଛି ଯେ ସମାନ କାମ ପାଇଁ ସମାନ ଦରମା, କେଉଁ ପ୍ରକାର ତାରତମ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଏ ଦିଗ ପ୍ରତି ରାଜ୍ୟ ସରକାର କେତେ ଦୂର ଯତ୍ନବାନ ଆପଣମାନଙ୍କର ଦାବିକୁ ନେଇ?
ମୁଁ ପ୍ରଥମେ କନକ ଟିଭିକୁ ଧନ୍ୟବାଦ ଦେଉଛି। ରାଜ୍ୟରେ ଏକ ଅତ୍ୟନ୍ତ ସମ୍ବେଦନଶୀଳ କଥାକୁ ସେ ଆଜି ଆଲୋଚନାକୁ ନେଇଛନ୍ତି। ଅନେକ ଦିନ ହେଲା ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ବହୁ ବର୍ଗର ଶିକ୍ଷକ ଅଧ୍ୟାପକମାନଙ୍କୁ ତାଙ୍କର ନ୍ୟାୟ ପ୍ରଦାନ କରୁନାହାନ୍ତି। ମୁଁ ପ୍ରଥମେ ଯେଉଁ ବର୍ଗକୁ ପ୍ରତିନିଧିତ୍ୱ କରୁଛି, ସେ ବର୍ଗର ମହାବିଦ୍ୟାଳୟ ଗୁଡ଼ିକ ହେଲା ରାଜ୍ୟର ସର୍ବ ପୁରାତନ ବେସରକାରୀ ମହାବିଦ୍ୟାଳୟ।
କେଉଁ ପ୍ରକାର ତାରତମ୍ୟ ପ୍ରକୃତିରେ ସରକାର କରାଉଛନ୍ତି?
ମୋତେ ଟିକେ ସୁରେଶ ବାବୁ 2 ମିନିଟ୍ ଟାଇମ୍ ଦେଲେ ମୁଁ କହିବି, କାରଣ ସାରା ଓଡ଼ିଶାବାସୀ ଜାଣନ୍ତୁ ଯେ ସରକାରଙ୍କର ଆକ୍ଚୁଆଲି କ'ଣ ଇଚ୍ଛା ଆଉ ଇଚ୍ଛା ଶକ୍ତି କ'ଣ।
ପ୍ରଥମେ ଆପଣଙ୍କର ସମସ୍ୟା ଏବଂ ରାଜ୍ୟ ସରକାରଙ୍କର କେଉଁଭଳି ଭାବରେ ସେ ପ୍ରତି ଯତ୍ନବାନ, ପ୍ରଥମେ ସମସ୍ୟାଟି ଆପଣ ଉତ୍ଥାପନ କରିବେ।
ହଁ, ଆମ ସମସ୍ୟା, ଏଇ ବର୍ଗର ମହାବିଦ୍ୟାଳୟ ହେଉଛି ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ। ସରକାର 1969 ମସିହାରେ ବେସରକାରୀ ଶିକ୍ଷାନୁଷ୍ଠାନକୁ ଅନୁଦାନ ଦେବା ପାଇଁ ଏକ ନୀତି ପ୍ରଣୟନ କଲେ ଏବଂ ସେଇ ନୀତି ଆଧାରରେ 1974 ମସିହାରେ ସେଇ ମହାବିଦ୍ୟାଳୟ ଗୁଡ଼ିକୁ ବା ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସରକାର ପ୍ରତ୍ୟକ୍ଷ ଅନୁଦାନ ଦେବା ପାଇଁ ବ୍ୟବସ୍ଥା କଲେ। ଆଶ୍ଚର୍ଯ୍ୟଜନକ ଭାବେ ଏ ସରକାର, ପୂର୍ବରୁ କେଉଁ ସରକାର ନୁହନ୍ତି, ଏ ସରକାର ସେ ଅନୁଦାନ ନୀତି ହେଉଛି ଏଇସବୁ ବର୍ଗର ମହାବିଦ୍ୟାଳୟରେ ଅଧ୍ୟାପକ କର୍ମଚାରୀମାନେ ତାଙ୍କର ମୂଳ ଚାକିରିର 5 ବର୍ଷ ପରିଚାଳନା କମିଟିରୁ ପଇସା ନେବେ ବା ଦରମା ନେବେ। ପରେ ସରକାର 5 ବର୍ଷ ପରେ ସରକାର ରାଜ୍ୟ ବେତନ ହାର ଏକ ତୃତୀୟାଂଶ ଦେବେ, 7 ବର୍ଷ ପରେ ଦୁଇ ତୃତୀୟାଂଶ ଦେବେ ଏବଂ 9 ବର୍ଷ ପରେ ପୂର୍ଣ୍ଣ ଅନୁଦାନ ଦେବେ। ଏବଂ ମହିଳା ଏବଂ ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ଜିଲ୍ଲା କ୍ଷେତ୍ରରେ ଏହା 3, 5, 7କୁ କୋହଳ କରାଯାଇଥିଲା। ପୂର୍ବରୁ 2000 ମସିହା ପୂର୍ବରୁ କୌଣସି ସରକାର ଏଭଳି ନୀତିକୁ କେହି ବେଆଇନ କରିନାହାନ୍ତି ବା ଖିଲାପ କରିନାହାନ୍ତି। ଏ ସରକାର 2004 ମସିହାରେ ଏହିସବୁ ମହାବିଦ୍ୟାଳୟରେ ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥାକୁ ପ୍ରଣୟନ କଲେ। ଆପଣମାନଙ୍କୁ କହିଦେଉଛି, ଏଇ ବର୍ଗର ମହାବିଦ୍ୟାଳୟରେ ଯେଉଁମାନେ ଅଧ୍ୟାପକ କର୍ମଚାରୀ କାର୍ଯ୍ୟ କାମ କରୁଛନ୍ତି, ବରିଷ୍ଠ ଅଧ୍ୟାପକମାନେ ଆପଣଙ୍କର ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ଦରମା ଲକ୍ଷରୁ 1,50,000 ପାଆନ୍ତି। ତା ପରବର୍ତ୍ତୀ ଅଧ୍ୟାପକମାନେ ରାଜ୍ୟ ସରକାରଙ୍କ ବେତନ ହାରରେ 50ରୁ 60 ହଜାର ପାଆନ୍ତି। ଏବଂ ଆମେ ଯେଉଁ ବର୍ଗରେ କାମ କରୁଛୁ ବର୍ତ୍ତମାନ ଦୀର୍ଘ 23 ବର୍ଷ ହେଲାଣି, 25 ବର୍ଷ ହେଲାଣି, 17 ବର୍ଷ ଅତି ଅନ୍ୟୁନ, ଅତି କମ୍ରେ 17 ବର୍ଷ, ସେଇ ବର୍ଗର ମହାବିଦ୍ୟାଳୟ ଅଧ୍ୟାପକ କର୍ମଚାରୀମାନେ ମାତ୍ର 16,037 ଟଙ୍କା ମୁଣ୍ଡାମୁଣ୍ଡି ଦରମା ପାଉଛନ୍ତି।
ଏଇ ଦରମା ଦୀର୍ଘ ବର୍ଷ ଧରି ଆପଣ ପାଉଛନ୍ତି ନା ଏଇ ଯୋଉ ନୀତି ଲାଗୁ ହେଲା ପରେ ଏଇ ଦରମାଟି ଆପଣ?
2009ରେ, ମୁଁ ଟିକେ କହୁଥିଲି, 2004 ଯେତେବେଳେ ବ୍ଲକ ଗ୍ରାଣ୍ଟ ଏସବୁ ମହାବିଦ୍ୟାଳୟ ପ୍ରଚଳନ କରାଗଲା, ସେଇ ବର୍ଗର ପ୍ରଫୁଲ୍ଲ ସାହୁ ଜଣେ ବ୍ୟକ୍ତି କେସ୍ କଲେ ଏବଂ ସୁପ୍ରିମକୋର୍ଟରେ ବିଭିନ୍ନ ପର୍ଯ୍ୟାୟରେ ସୁପ୍ରିମକୋର୍ଟରେ ସର୍ବୋଚ୍ଚତମ ନ୍ୟାୟାଳୟ ତାକୁ ଖାରଜ କଲା। ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ ତାକୁ ଖାରଜ କଲା ପରେ 2009ରେ ଖାରଜ ହେଲା। 2004ରେ ପ୍ରଚଳିତ ବ୍ଲକ ଗ୍ରାଣ୍ଟ 2009ରେ ଖାରଜ ହେଲା। ଯେତେବେଳେ ସୁପ୍ରିମକୋର୍ଟ ଖାରଜ କରୁଛନ୍ତି, ସେହି ସମୟରେ ପୁଣି ଏ ରାଜ୍ୟ ସରକାର ଏଇ ବର୍ଗର ଅଧ୍ୟାପକମାନଙ୍କୁ, ପରବର୍ତ୍ତୀ ଅଧ୍ୟାପକମାନଙ୍କୁ ପୁଣି ବ୍ଲକ ଗ୍ରାଣ୍ଟ ପ୍ରଚଳନ କରିଛନ୍ତି।
ଆପଣଙ୍କର କିଛି ଆଲୋଚନା ହୋଇଥିଲା ରାଜ୍ୟ ସରକାରଙ୍କ ସହିତ ଏ ବାବଦରେ?
ବହୁତ ଥର, ବହୁତ ଥର, ବହୁବାର।
କଣ ପ୍ରତିଶ୍ରୁତି, ଆଶ୍ୱାସନା କିଛି ମିଳିଛି?
ମୁଁ ଖାଲି କହୁଛି, ବହୁତ ଥର ଆମେ ସମସ୍ତଙ୍କ ସହିତ, ରାଜ୍ୟର ମୁଖ୍ୟ ଶାସନ ସଚିବ, ରାଜ୍ୟର ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ, ରାଜ୍ୟର ଅର୍ଥ ବିଭାଗର ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀ, ବହୁ ମନ୍ତ୍ରୀଙ୍କ ସହିତ ଆମେ ବାରମ୍ବାର ଆଲୋଚନା କରିଛୁ। ସବୁବେଳେ ଏକ ସକାରାତ୍ମକ ମନୋଭାବ ତାଙ୍କର, ଏ ଅନ୍ୟାୟ ହେଇଛି, ଆପଣମାନେ ପାଇବା କଥା, ଏ ବର୍ଗରେ ମାନେ ବ୍ଲକ ଗ୍ରାଣ୍ଟ ପ୍ରଚଳନ କରାଯିବା କଥା ନୁହେଁ, ବାରମ୍ବାର କହିଛନ୍ତି। ଏବଂ ଲାଷ୍ଟ ଆମେ ଯେଉଁ ଅଗଷ୍ଟ 25ରେ ଆନ୍ଦୋଳନ କରିଥିଲୁ, ମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଲୋଚନା ହେଇଥିଲା, ମନ୍ତ୍ରୀ ଏକ କମିଟି ଗଠନ କରିଥିଲେ। ମୁଁ ଆପଣମାନଙ୍କୁ ଅବଗତ ମାନେ କହୁଛି, କମିଟିର ପରିଧି ଥିଲା ମାତ୍ର 3 ମାସ, ଅଗଷ୍ଟ 25ରୁ ସେପ୍ଟେମ୍ବର 25, ଅକ୍ଟୋବର 25, ନଭେମ୍ବର 25, 3 ମାସ ପରିଧି ସମୟସୀମା ସରିଲାଣି। ତାପରେ ବି ସରକାର କେବେ ଆଲୋଚନା କରିନାହାନ୍ତି।
ଓକେ, ଗୋଟେ ଜିନିଷ ଆପଣ ବୁଝାନ୍ତୁ ଯେ ପ୍ରକୃତରେ ବ୍ଲକଗ୍ରାଣ୍ଟ ନୀତି ଯେତେବେଳେ ଲାଗୁ କରାଗଲା, ବ୍ଲକଗ୍ରାଣ୍ଟ ନୀତି ଲାଗୁ କରିବା ପଛରେ କିଛି ଯୁକ୍ତି ଦର୍ଶାଯାଇଥିଲା କି ଯେ କାହିଁକି ଆପଣମାନଙ୍କୁ ସେ ପରିସରଭୁକ୍ତ ଏବଂ ତାକୁ ସେଇ ପରିଧି ଭିତରକୁ ଅଣାଗଲା?
କିଛି ଯୁକ୍ତି ନାହିଁ, ସରକାରଙ୍କ ପାଖରୁ କିଛି ଯୁକ୍ତି ନାହିଁ। ସରକାର
କିଛି ନିର୍ଦ୍ଦେଶନାମା, କୋର୍ଟଙ୍କ ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେଇଥିଲେ କି?
ନାଇଁ, ମୁଁ କହିଲି, ଆପଣ ଟିକେ ଜାଣନ୍ତୁ ଯେ ସବୁବେଳେ ନ୍ୟାୟାଳୟ ହଉ, ଉଚ୍ଚତମ ନ୍ୟାୟାଳୟ ହଉ, ଉଚ୍ଚ ନ୍ୟାୟାଳୟ ହଉ, ସବୁବେଳେ ଅଧ୍ୟାପକ କର୍ମଚାରୀଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଏବଂ ଏ ସରକାର ବାରମ୍ବାର ସେଠି ମାନେ ଅପମାନିତ ହେଲା ପରେ ବି ଉଚ୍ଚାଧିକାରୀମାନେ ବାରମ୍ବାର ଅପମାନ ଦେଉଛନ୍ତି। ଆପଣ ମିଡ଼ିଆ ଜାଣିଛନ୍ତି।
ଆପଣ ଯେତେବେଳେ ଆଲୋଚନା କଲେ, କାହିଁକି ଆପଣଙ୍କୁ ବ୍ଲକ ଗ୍ରାଣ୍ଟ ପରିଧି ଭିତରକୁ ଅଣାଗଲା? କିଛି ଯୁକ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା?
ଯୁକ୍ତି ନାହିଁ ବା, ସେମାନେ ତ କହୁଛନ୍ତି ଆପଣ ଅନ୍ୟାୟ ଭାବେ ପାଉଛନ୍ତି। ସେମାନେ ବି ଆମ ଆଲୋଚନା ବେଳେ କହୁଛନ୍ତି ଅନ୍ୟାୟ ଭାବେ ପାଉଛନ୍ତି।
କିନ୍ତୁ ତାକୁ ଦୂର କରାଯାଉ ଓକେ, ଠିକ ଅଛି।
ଦୂର କରାଯାଉ ନାହିଁ। ଇଚ୍ଛା ଶକ୍ତି ନାହିଁ।
ଓକେ, ଶୀତ ପ୍ରଧାନ, ଆପଣଙ୍କ ସମସ୍ୟା ବାବଦରେ ବୋଧହୁଏ ସମସ୍ତେ ଅବଗତ ଅଛନ୍ତି। ଏହାରି ଭିତରେ ଆପଣମାନଙ୍କର ଆଲୋଚନା ମଧ୍ୟ ଚାଲିଥିଲା, ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତି ପୂରଣ ଦିଗରେ କିଛି ବଡ଼ ଧରଣର ପଦକ୍ଷେପ ନେଉଛନ୍ତି କି ରାଜ୍ୟ ସରକାର, ଆମେ କହିବା?
ଦେଖନ୍ତୁ, 3760 ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ସରକାର ବିନା କାରଣରେ ଛଟେଇ କରିଛନ୍ତି। ଏଇଟା ହେଉଛି ସରକାରଙ୍କର ଭୁଲ ଆଉ ଦୋଷ ଦୁର୍ବଳତା। କାରଣ ରହିତାଦେଶ ଥିଲା ସମୟରେ ଜୁନ୍ 11 ତାରିଖ ଦିନ ସରକାର ରାଜ୍ୟରେ 3760 ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହାକି ଏଇଟା ହେଉଛି ସରକାରଙ୍କ ଦୋଷ ଦୁର୍ବଳତା, ଯାହାର ପରିଣାମ କେସ୍ ହାଇକୋର୍ଟକୁ ଯାଇଥିଲା ମାମଲା ଆଉ ସରକାର ଅଦାଲତ ଅବମାନନାର ଶିକାର ହେଇଥିଲେ। ଅଦାଲତ ଅବମାନନା ଦ୍ୱାରା ସରକାରଙ୍କୁ ଗୋଟେ ଝଟକା ଲାଗିଥିଲା। ଆଉ ସରକାର କ'ଣ କଲେ ନା ଏଇ ଅଗଷ୍ଟ ଏଇ 21 ତାରିଖରେ, ନଭେମ୍ବର 21 ତାରିଖରେ 3760 ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଟେଇ କରିଦେଲେ। ଗୋଟେ ଦେଖାଯାଉ ଯେ ଗୋଟେ ଦୋଷୀକି ଦଣ୍ଡ ଦେବା ପୂର୍ବରୁ ତାର ଦୋଷ କ'ଣ ବୋଲି ଜଣାଯାଇଥାଏ। କିନ୍ତୁ ଯେତେବେଳେ 3760 ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଟେଇ କରାଯାଉଛି, ଅଥଚ ତାଙ୍କର ଦୋଷ କ'ଣ ବୋଲି ତାଙ୍କ ଡିସଏନଗେଜମେଣ୍ଟ ଅର୍ଡର ଲେଖା ହେଉନି, କ'ଣ ପାଇଁ ତାଙ୍କୁ ଛଟେଇ କରାଯାଉଛି। ଏଇଟା ହେଉଛି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ପାଇଁ ଗୋଟେ ଅନ୍ୟାୟ।
ଯେଉଁ ଆଲୋଚନା ହୋଇଥିଲା, ସେ ଆଲୋଚନାରୁ କିଛି ସୁଫଳ ଆପଣମାନଙ୍କୁ ମିଳିଲାଣି କି? ସେ ବାବଦରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପାଳନ କରିବା ଦିଗରେ କିଛି ପଦକ୍ଷେପ ନେଉଛନ୍ତି କି?
ଏ ନେଇ ବାରମ୍ବାର ଆଲୋଚନା ହେଇଛି। ନଭେମ୍ବର 26ରେ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ସରକାରଙ୍କ ସହିତ 9 ଜଣିଆ ମିନିଷ୍ଟର କମିଟି ବସିଥିଲେ, ସେଠି ମଧ୍ୟ ଆଲୋଚନା ହେଇଥିଲା। ଡିସେମ୍ବର 2 ତାରିଖରେ ମଧ୍ୟ ଆଲୋଚନା ହେଇଥିଲା। ସରକାର ପୁନଃ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଲେ, ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପୁନଃ ନିଯୁକ୍ତି ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ପଦକ୍ଷେପ ନିଆଗଲାନି ସରକାରଙ୍କ ଠାରୁ। ସରକାରଙ୍କ ଠାରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆମେ 15 ତାରିଖରୁ ଆମରଣ ଅନଶନରେ ବସିଛୁ, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏବେ ମଧ୍ୟ ପିଲାମାନେ ରାଜରାସ୍ତାରେ ବସିଛନ୍ତି। ମୁଁ ସେଠୁ ଏଠିକି ଆସିଛି ଷ୍ଟୁଡିଓକୁ।
କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ନେଲେ। ରାଜ୍ୟ ସରକାରଙ୍କ ପାଖରେ ଆଉ କିଛି ବାଟ ନଥିଲା, କାରଣ ଯେଉଁଭଳି ଭାବରେ ଯେଉଁ ଦିନ କୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା, ତାର ସେଇଦିନ ହିଁ ନିଯୁକ୍ତି ଦିଆଯାଇଥିଲା ସକାଳେ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କ ପାଖରେ ଆଉ କିଛି ବାଟ ନଥିଲା। ଏଇ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଉଛି, ଏହା ଗ୍ରହଣୀୟ କି?
ନା, ସରକାର ଯେଉଁ କହୁଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଡିସଏନଗେଜ କରିଥିଲୁ, ହାଇକୋର୍ଟ କୌଣସି ଜାଗାରେ ଦେଇନି ଯେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଡିସଏନଗେଜ କର। କାହିଁକି ନା ଏମାନେ ଯେତେବେଳେ ମିସକେସ୍ ଦାୟର କଲେ 27 ତାରିଖ ଦିନ, ହାଇକୋର୍ଟ କହିଲା ଯେ ମୁଁ ତ କୌଣସି ଜାଗାରେ କହିନାହିଁ ଯେ ଡିସଏନଗେଜ କରିବା ପାଇଁ, ତମେ ମୋତେ କାହିଁ ପ୍ରେୟାର କରୁଛ ଯେ ଏନଗେଜ କରିବା ପାଇଁ ଆଉ ଥରେ ପ୍ରେୟାର କରୁଛ? ତେଣୁ ସରକାର ନିଜକୁ ଘୋଡ଼େଇବା ପାଇଁ, ନିଜର ଦୋଷ ଦୁର୍ବଳତାକୁ ଘୋଡ଼େଇ ଦେବା ପାଇଁ ସରକାର ଏଇ କାମଟା କରିଛନ୍ତି।
ଓକେ, ଶୀତ ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ହିସାବରେ ଆପଣ ଦାୟିତ୍ୱ ତୁଲାଇଥିଲେ ଅତୀତରେ। ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କର ଶିକ୍ଷକଙ୍କ ପ୍ରତି ଯେଉଁ ଦାୟିତ୍ୱବୋଧ ଏବଂ ଯେଉଁ କର୍ତ୍ତବ୍ୟ ରହିବା କଥା, ସେଇ କର୍ତ୍ତବ୍ୟରୁ ରାଜ୍ୟ ସରକାର ଧୀରେ ଧୀରେ ଦୂରଉଛନ୍ତି କି ନା ବର୍ତ୍ତମାନ ସମୟରେ ୟା ଛଡ଼ା ଅଲଗା କିଛି ବାଟ ଆଉ ରାଜ୍ୟ ସରକାରଙ୍କ ପାଖରେ ରହୁନାହିଁ?
ବର୍ତ୍ତମାନ ଏଇ ବିଷୟରେ ଆଲୋଚନା କରିବାକୁ ଗଲେ ସମସ୍ତେ କହିବେ ଯେ ଉପସ୍ଥିତ ସମସ୍ୟାଟାକୁ ନେଇକରି ଆମେ ଆଗ ଆଲୋଚନା କରିବା। କିନ୍ତୁ ପ୍ରକୃତରେ ଇଏ ହେଉଛି ଗୋଟିଏ ପୁରୁଣା ଘା, ଇଏ ନୂଆ ଘା ନୁହେଁ। ଇଏ ବିଭିନ୍ନ ସମୟରେ ଏଇଭଳି ଗୁଡ଼ିଏ ସମସ୍ୟା ଆସୁଛି, ଆଜି ନୁହେଁ, ବହୁତ ଦିନ ଆଗରୁ ଆସୁଛି। ଏବଂ ମୁଁ ବୁଝିପାରେନି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ବା ଜନମଙ୍ଗଳ ଏବଂ ଲୋକମଙ୍ଗଳ ସରକାର କ'ଣ ପାଇଁ ଲୋକ ଶିକ୍ଷକମାନଙ୍କୁ ହଉ ବା ଯାହା ପାଇଁ ଯାହା ପ୍ରାପ୍ୟ ଅଛି ତାକୁ ଠିକ୍ ସମୟରେ ନ ଦେଇକିରି କାହିଁ ସେମାନେ ରାଜରାସ୍ତାକୁ ଆସିବେ? ଏକ। ଦୁଇରେ ବର୍ତ୍ତମାନ ଆମର ଯେତେ ବିଭାଗ ଅଛି ତା ଭିତରେ ସବୁଠାରୁ ବଡ଼ ବିଭାଗ, ଲୋକ ସଂଖ୍ୟା ଦୃଷ୍ଟିରୁ ବଡ଼ ବିଭାଗ ହେଉଛି ଶିକ୍ଷା ବିଭାଗ। ଯେତେ କେସ୍ ଅଛି ମଧ୍ୟ ସବୁ ଶିକ୍ଷା ବିଭାଗର ଲୋକମାନେ କରିଛନ୍ତି। ଏ ସବୁ ଠିକ୍, କିନ୍ତୁ ସବୁଠୁ ଅସୁବିଧାଟା ହେଉଛି ସରକାରଙ୍କ ପକ୍ଷରେ, କେବଳ ଏ ସରକାର ନୁହେଁ, ୟା ପୂର୍ବବର୍ତ୍ତୀ ସରକାରମାନେ ମଧ୍ୟ ଆମର ଏପର୍ଯ୍ୟନ୍ତ ଗୋଟିଏ ଶିକ୍ଷା ସମ୍ପର୍କରେ ଏବଂ ଶିକ୍ଷକଙ୍କ ସମ୍ପର୍କରେ ଗୋଟିଏ ନିର୍ଦ୍ଧାରିତ ନୀତି, ଗୋଟିଏ ସୁନ୍ଦର ନୀତି, ଯାହା କେବେ ହେଲେ ପ୍ରତିବାଦ କେହି କରିବେନି, ଏହା ହୋଇପାରିଲା ନାହିଁ। ଇଏ ସବୁ କଥା ଯାହା କହିଲେ, ୟା ଭିତରେ ଆହୁରି ଅନେକ, ୟା ଭିତରେ ଟେଣ୍ଟାକଲ୍ସ ମାନେ ବହୁତ ଗୁଡ଼ିଏ କଥା ଅଛି। ବହୁତ ଗୁଡ଼ିଏ କଥା କ'ଣ ନା 89 ମସିହାରେ ଯେଉଁ ଗୋଟିଏ ହେଲା ଆପଣଙ୍କର DFID ଆସିଲା, ସେତେବେଳେ ଆଉ
99 ମସିହାରେ, 99 99 ମସିହାରେ DFID।
ଆଁ? 89 ମସିହା, 99 କହୁଛି ଆପଣ କାହିଁ 89 କହୁଛି। ସେତେବେଳେ ସେ ଆସିକି ତାର ପ୍ରସ୍ତାବ ଦଉ ନ ଦଉଣୁ ଆମର ସରକାରଙ୍କ ପକ୍ଷରୁ ମଧ୍ୟ ସେ ସମୟରେ ନିଯୁକ୍ତି ବନ୍ଦ କରିଦିଆଗଲା।
ଆଚ୍ଛା, ପ୍ରସ୍ତାବ କ'ଣ ରହିଥିଲା ସେ ସମୟରେ ଶୀତରଥ?
ସେ ବହୁତ ବହୁତ କଥା ଥିଲା ଯେ ବେସ୍ ଲେବୁଲର ପୋଷ୍ଟ ଗୁଡ଼ିକ ଉଠିବ, ସେଗୁଡ଼ିକ ସବୁ ଯାହା କହିଲେ ମହଲାଉ ଯେଉଁ କଥା କହିଲେ ସେ କାର୍ଯ୍ୟକାରୀ ହେଲା ଡେରି। ଆମର ତ ସବୁ କାର୍ଯ୍ୟକାରୀ ଡେରିରେ ହୁଏ। ଆମର 80 ମସିହାରେ ତ +2 +3 ଅଲଗା ହେବା ପାଇଁ ସରକାର କହିଥିଲେ, କିନ୍ତୁ ସେତେବେଳେ କଲେ ନାହିଁ। ସବୁ କେନ୍ଦ୍ର ସରକାର ବି 32 କୋଟି ଟଙ୍କା ଦେଇଥିଲେ, ସେତେବେଳେ ମଧ୍ୟ ସେ ଅଲଗା ହେଇପାରିଲା ନାହିଁ।
ଠିକ ଅଛି।
ସେ ଗଡ଼ି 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 ଆସିଲା 2009 ଯାଏଁ। ଏବଂ ଯୋଉ 2009 ପୂର୍ବରୁ ଏମାନେ ସବୁ କିଛି କଲେଜରେ କାଗଜପତ୍ରରେ କରିଥିଲେ। ମତେ ପବିତ୍ର କଲେଜ ହେଇନଲା, ମୁଁ ଜାଣିଛି, ଗୋଟେ କେତେ କଲେଜକୁ ଇନ୍ସପେକ୍ସନ ଯାଇଛି ମୁଁ। ମୁଁ ଦେଖିଛି ଯେ 1996 ମସିହା ବେଳକୁ ମଧ୍ୟ କେତେକ କଲେଜ ଅନ୍ତତଃପକ୍ଷରେ ବିଧିବଦ୍ଧ ଭାବରେ ନହେଲେ ମଧ୍ୟ ଗୋଟେ କାଗଜପତ୍ରରେ ସେମାନେ ତାକୁ ଅଲଗା କରିଥିଲେ। 2000 ମସିହା ବେଳକୁ ସେମାନେ ତାଙ୍କର କରି ଜାଗା ବାଡ଼ି ମଧ୍ୟ ଅଲଗା କରିଥିଲେ କେତେକ ସେଇ ପୁରୁଣା ଇତ୍ୟାଦି।
କିନ୍ତୁ ଶ୍ରୀଯୁକ୍ତ ରଥ, ଏଇ ଯୋଉ ବ୍ଲକ ଗ୍ରାଣ୍ଟ ଶବ୍ଦ, ଏ ବ୍ଲକ ଗ୍ରାଣ୍ଟ ଶବ୍ଦ ପ୍ରକୃତରେ ସବୁ ସମସ୍ୟାର ମୂଳ କାରଣ କି? କାରଣ ଏଇ ଯୋଉ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ଆମେ ଦେଖିଥିଲେ, 40,000 ଶିକ୍ଷକ ଆସିକି ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ସମୟରେ ଅଧ୍ୟାପକଙ୍କ କ୍ଷେତ୍ରରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି।
ମୁଁ ସେଇ କଥାଟା କହିବାକୁ ଯାଉଛି ଯେ ଆମେ ବର୍ତ୍ତମାନ, ମୁଁ ଯୋଉଟା କହିଲି, ଆପଣଙ୍କୁ କହୁଥିଲି ଯେ ଆମେ ଯେତେବେଳେ ରିକ୍ରୁଟମେଣ୍ଟ କଲେ ନାହିଁ, ସେତେବେଳେ ବାଧ୍ୟ ହେଇକରି ଯେଉଁମାନେ ସବୁ ବିଭିନ୍ନ ଅଞ୍ଚଳରେ ଲୋକ ଚାହୁଁଥିଲେ, ଖାଲି ତ ରିକ୍ରୁଟମେଣ୍ଟ କଲେ ନାହିଁ ନୁହେଁ, ତା ସହିତ ମଧ୍ୟ ଆଉ ଏକ୍ସପାନସନ୍ କଲେ ନାହିଁ।
ବ୍ଲକ ଗ୍ରାଣ୍ଟ ଶବ୍ଦ ସବୁ ସମସ୍ୟାର ମୂଳ କାରଣ।
ଲୋକ ଚାହୁଁଥିଲେ ହାୟର ଏଜୁକେସନ୍ ହଉ ବା ସ୍କୁଲଟିଏ ହଉ ବା କଲେଜଟିଏ ହଉ ଇତ୍ୟାଦି ଇତ୍ୟାଦି କଥା। ସେତେବେଳେ ତ ଲୋକଙ୍କର ବଳ ନଥିଲା ବା ସେତେବେଳେ ଶିକ୍ଷାକୁ ନେଇକି ବ୍ୟବସାୟ କରିବା ପାଇଁ ଓଡ଼ିଶାରେ କେହି ଟେକ୍ନୋଲୋଜିକାଲ ସ୍କୁଲ ବା କଲେଜ ବା ହେଲ୍ଥ ମେଡ଼ିକାଲ କଲେଜ କରିବା ପାଇଁ ବି ପଇସା ନଥିଲା, ଲୋକ ବାହାରୁ ନଥିଲେ, ଏ ଚାନ୍ଦା ଭେଦା କରି କରୁଥିଲେ। ସେମାନେ ସବୁ ଚାକିରିରେ ସବୁ ସେଇଠି ସ୍ଥାନୀୟ ଲୋକ ରହିଲେ। ତେଣୁ ତାଙ୍କୁ ସବୁ ଆଭଏଡ କରିବା ପାଇଁ ବା କିଛି ଫର୍ଦର ଖାଲି ବ୍ଲକ ଗ୍ରାଣ୍ଟ କାହିଁ, ଆପଣ ଆଉ ଗୋଟେ ଦେଖୁନାହାନ୍ତି ସେ ଯୋଉ କଣ୍ଟ୍ରାକ୍ଚୁଆଲ।
Contractual।
Contractual ମଧ୍ୟ ଆଉ ଗୋଟେ କଥା। କଣ୍ଟ୍ରାକ୍ଚୁଆଲ କ'ଣ ପାଇଁ ନା ଯଦି ଏମାନେ ଯଦି ରେଗୁଲାର ଆପଏଣ୍ଟମେଣ୍ଟ ଦେବେ,
ରାଜକୋଷ ଉପରେ ଗୋଟିଏ ବଡ଼ ଧରଣର ପ୍ରଭାବ ପଡ଼ିବ। ସେଇ ଆକଳନ କରାଯାଉଛି।
ତାହେଲେ ସେମାନଙ୍କ ହେଲା ବେଳକୁ ଆକ୍ସନ ନେଇପାରିଲେନି। ତେଣୁ ୟାର କଥା ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାଟାକୁ କାହିଁକି ଭାଙ୍ଗିଦେବା।
ଏକ୍ଜାକ୍ଟଲି।
ଆମର ବର୍ତ୍ତମାନ ଆବଶ୍ୟକ
ବର୍ତ୍ତମାନ ସମୟରେ ୟାକୁ କୁହାଯିବ କି ଯେ ରାଜ୍ୟ ସରକାରଙ୍କ ପାଖରେ ଅପସନ ଅଛି କି? ଯୋଉ ସମସ୍ୟା ଦେଖାଦେଇଛି ନା ଗୋଟେ ରାଜ୍ୟ ରାଜକୋଷ ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ, ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏ ଭିତରକୁ ପଶିବାକୁ ଚାହୁଁନାହାନ୍ତି?
ନା, ଏଥିରେ କିଛି ମୁଁ ଭାବୁନାହିଁ ବିଶେଷ କିଛି ଆର୍ଥିକ ଦୃଷ୍ଟିରୁ ପ୍ରଭାବ ପଡ଼ିବ ଏବଂ ପଡ଼ିବାର କୌଣସି ଆବଶ୍ୟକତା ନାହିଁ। ଯଥେଷ୍ଟ ଟଙ୍କା ଆସୁଛି।
ଶୀତ ମହଲା, ପ୍ରକୃତରେ ରାଜ୍ୟ ସରକାରଙ୍କ ପାଖରେ ଅପସନ ଆଉ କିଛି ରହୁଛି?
ବର୍ତ୍ତମାନ ଅପସନ କଥା କାହିଁ ଆଲୋଚନା କରାଯିବ? ଆମେ ଯେତେବେଳେ ନିଯୁକ୍ତି ପାଇଛୁ, ଆମେ ଯୋଉ କାମ କରୁଛୁ, ଆମେ ତ ନିଯୁକ୍ତି ପାଇଛୁ, ଆମେ ଅଧ୍ୟାପକ ହିସାବରେ ନିଯୁକ୍ତି ପାଇଛୁ। ଆମେ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ହିସାବରେ ନିଯୁକ୍ତି ପାଇନୁ। ଆମେ କର୍ମଚାରୀ ରୂପରେ ନିଯୁକ୍ତି ପାଇଛୁ। ଆମେ ବ୍ଲକ ଗ୍ରାଣ୍ଟ କର୍ମଚାରୀ ରୂପେ ନିଯୁକ୍ତି ପାଇନୁ। କାରଣ ଏଇ ବର୍ଗ ଅନୁଦାନ ନୀତି ପରିସରଭୁକ୍ତ। ଏଗୁଡ଼ିକ ଏଡେଡ୍ କଲେଜ, ଗଭର୍ଣ୍ଣମେଣ୍ଟ ତାକୁ ଏଡେଡ୍ କରିଛି। ତେଣୁ ଆମେ ନିଯୁକ୍ତି ପାଇଲା ବେଳେ ଆମେ ଜାଣିଥିଲୁ 5 ବର୍ଷ ପରେ ଏକ ତୃତୀୟାଂଶ ପାଇବୁ, 7 ବର୍ଷ ପରେ ଦୁଇ ତୃତୀୟାଂଶ ପାଇବୁ। 9 ବର୍ଷ ଏବେ 2009ରେ ସରକାରଙ୍କ ପାଖରେ କ'ଣ ଥାଇପାରେ?
ନିଯୁକ୍ତି ସମୟରେ ଏ ବ୍ୟବସ୍ଥା ଥିଲା।
Scale of
compulsion କ'ଣ ଥାଇପାରେ?
ସୀତା ମହାଲା, ଆପଣମାନେ ନିଯୁକ୍ତି ସମୟରେ ଏଇ ବ୍ୟବସ୍ଥା ରହିଥିଲା ଯେ 5 ବର୍ଷରେ ଏକ ତୃତୀୟାଂଶ, 7 ବର୍ଷରେ ଦୁଇ ତୃତୀୟାଂଶ ଏବଂ 9 ବର୍ଷରେ ପୂର୍ଣ୍ଣ ଦରମା।
ପୂର୍ଣ୍ଣ ଅନୁଦାନ ପାଇବେ।
ଏଇ ବ୍ୟବସ୍ଥା ରହିଥିଲା ଆପଣଙ୍କ ନିଯୁକ୍ତି ସମୟରେ।
ଆଜ୍ଞା।
କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ହଟେଇ ଦିଆଗଲା।
ହଟେଇ ଦିଆଗଲା ପରେ ବି ସର୍ବୋଚ୍ଚ ନ୍ୟାୟାଳୟ ତାକୁ ପ୍ରତ୍ୟାଖ୍ୟାନ କରିସାରିଲେଣି।
ଏଇ
2004 ମସିହାରେ ଯୋଉ ଅଧ୍ୟାପକ କର୍ମଚାରୀଙ୍କୁ ସରକାର ବ୍ଲକ ଗ୍ରାଣ୍ଟ ଦେଇଥିଲେ, ତାକୁ ତ ସର୍ବୋଚ୍ଚ ନ୍ୟାୟାଳୟ ପ୍ରତ୍ୟାଖ୍ୟାନ କରିସାରିଲେଣି। ପ୍ରଫୁଲ୍ଲ ସାହୁ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ସେ କେସ୍ ଏତେ ଆନାଲାଇଟିକାଲ ଆସିଛି ଗୋଟେ ଜଜମେଣ୍ଟ। ସେ ଜଜମେଣ୍ଟ ଏମିତି ସ୍କୁଲ ଜଜମେଣ୍ଟ ନୁହଁ, ସେ ଜଜମେଣ୍ଟ ଆସିଛି ରାଜ୍ୟ ସରକାର ଜାଣିକିରି ବି 2009ରେ ସେ ଜଜମେଣ୍ଟ ଆସିଲା, ତାପରେ ବି 2009 ମସିହାରେ ସରକାର ପୁଣି ବ୍ଲକ ଗ୍ରାଣ୍ଟ ପ୍ରଚଳନ କଲେ ଏଇ ମହାବିଦ୍ୟାଳୟରେ, ଏଇ ବର୍ଗର ମହାବିଦ୍ୟାଳୟ।
ବ୍ଲକ ଗ୍ରାଣ୍ଟ ପ୍ରଚଳନ କରିବା ପଛରେ ଏକ ଯୁକ୍ତି ଥିଲା କି ଯେ ରାଜ୍ୟ ରାଜକୋଷ ଉପରେ ବଡ଼ ଧରଣର
କିଛି ଯୁକ୍ତି ନାହିଁ। ସରକାରଙ୍କ ପାଖରେ, ସରକାର କହିଲେ ସରକାରଙ୍କ ପାଖରେ କିଛି ଯୁକ୍ତି ନାହିଁ। ମୁଁ ବି କହୁଛି, ମୁଁ କହିଲି ପ୍ରଥମେ, ଆହା ପୂର୍ବରୁ ଯେତେ ସରକାର ଥିଲେ, ଯେତେ ବିଜୁବାବୁଙ୍କ ସରକାର ଥିଲା, ନନ୍ଦିନୀ ଦେବୀଙ୍କ ସରକାର ଥିଲା, ଜାନକୀ ବାବୁଙ୍କ ସରକାର ଥିଲା, ଯେତେ ସରକାର ଥିଲେ, ଯେତେ ସରକାର ସକ୍ଷମ ହେଲେ ନାହିଁ ଉଚ୍ଚଶିକ୍ଷାର ପ୍ରସାର କରିବା ପାଇଁ। ଏଗୁଡ଼ିକ ସର୍ବପୁରାତନ ମହାବିଦ୍ୟାଳୟ। ଉଚ୍ଚଶିକ୍ଷାର ପ୍ରସାର ଦିଗରେ ସରକାର ପାଖରେ ଆଜି 2015 ମସିହାରେ ସରକାରଙ୍କ ପାଖରେ ଅଛି 50ଟି ଗଭର୍ଣ୍ଣମେଣ୍ଟ ଜୁନିୟର କଲେଜ, 46ଟି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ। ଇଏ ଯୋଉ ରହିଲା 50 ପ୍ଲସ୍ 46, 96 ହେଲା, ସେ ମାତ୍ର ଉଚ୍ଚଶିକ୍ଷାର 10 ଭାଗ ପିଲାଙ୍କୁ ପଢ଼େଇବାର ସକ୍ଷମତା ରଖୁଛି।
ଆପଣମାନଙ୍କର କର୍ମଚାରୀ ଏବଂ ଅଧ୍ୟାପକଙ୍କ ଦରମା ବାବଦରେ 105 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେଉଛି, ବାର୍ଷିକ 105 କୋଟି ଟଙ୍କା।
ମାନେ ବ୍ଲକ ଗ୍ରାଣ୍ଟ ହିସାବରେ ଖର୍ଚ୍ଚ।
ବ୍ଲକ ଗ୍ରାଣ୍ଟ ହିସାବରେ ଖର୍ଚ୍ଚ କରାଯାଉଛି। ଅନ୍ୟପକ୍ଷରେ 12,000 ଅଧ୍ୟାପକ ଓ କର୍ମଚାରୀ ଯେଉଁମାନେ ୟୁଜିସି ଓ ଷ୍ଟେଟ୍ ସ୍କେଲ୍ ବେତନଧାରୀ ଅଛନ୍ତି, ସେମାନଙ୍କ ବାବଦରେ 700 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏବଂ ଯଦି ଆପଣମାନେ ଏଥିରେ ସାମିଲ ହେଉଛନ୍ତି, ରାଜକୋଷ ଉପରେ ଯେଉଁ ବୋଝ ପଡ଼ିବ, ସେ ଦୃଷ୍ଟିକୋଣରୁ ସରକାର ପଛଘୁଞ୍ଚା ଦେଉଛନ୍ତି କି?
ଏକ ବିକାଶଶୀଳ ରାଜ୍ୟରେ, ଓଡ଼ିଶା ଏକ ବଳକା ରାଜ୍ୟ, ବିକାଶଶୀଳ ରାଜ୍ୟ, ସରକାର ତ ବାରମ୍ବାର କହୁଛନ୍ତି, ଆମ ବର୍ଗର ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କଲେ ସରକାରଙ୍କ ମାତ୍ର 100 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ସରକାର ପାଖରେ, ଯେଉଁ ଚଳିତ ସରକାର ବର୍ତ୍ତମାନ ଚାଲୁଛି, 100 କୋଟି ଟଙ୍କାର କିଛି ହିଁ ମାନେ ତା ପାଖରେ ଏତେ ଅସୁବିଧା ନାହିଁ ଯେ 100 କୋଟି ଟଙ୍କା ସେ ପ୍ରଦାନ କରିପାରିବନି।
ଓକେ, ୟା ପଛରେ ଏକ ଯୁକ୍ତି ଦର୍ଶାଯାଉଛି ଶୀତ ମାହାଲା ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଯଦି ଗୋଟିଏ ବର୍ଗର ବ୍ଲକ ଗ୍ରାଣ୍ଟ ବାବଦରେ ରାଜ୍ୟ ସରକାର ଏକ ବଡ଼ ଧରଣର ପଦକ୍ଷେପ ନିଅନ୍ତି, ତାହେଲେ ଅଲଗା ସବୁ ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଅଛନ୍ତି, ଅଧ୍ୟାପକ ନୁହଁ, ବ୍ଲକ ଗ୍ରାଣ୍ଟ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ଆନ୍ଦୋଳନ କରାଯାଉଛି, ତାକୁ ମଧ୍ୟ ପାଳନ କରିବା ରାଜ୍ୟ ସରକାରଙ୍କ ପକ୍ଷରେ ସମ୍ଭବପର ହେବ କି?
ମୁଁ ଆପଣଙ୍କୁ ସାର୍, ମୁଁ କହିଲି ସେଇ ଯୋଗୁଁ ଆପଣମାନଙ୍କ ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ଜାଣିବେ ଯେ ଆମେ ନିଯୁକ୍ତି ପାଇଥିଲୁ ଆଜ୍ଞା ଅଧ୍ୟାପକ ହିସାବରେ।
ଆମେ ଯେଉଁ ପରିଧି ଭିତରେ ନିଯୁକ୍ତି ପାଇଛୁ, ଯେଉଁ ସିଷ୍ଟମ ନିଯୁକ୍ତି ପାଇଛୁ, ସେଇ ହାରରେ ଦରମା ନେବୁ। ଚାକିରିର 23 ବର୍ଷ ପରେ, 25 ବର୍ଷ ପରେ ଆପଣ ବ୍ଲକ୍ ଗ୍ରାଣ୍ଟ ପାଇବ କାହିଁକି? ଆପଣ ଦେଖନ୍ତୁ, ସେଗୁଡ଼ିକ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ହେଇଥାଇପାରେ, ମୁଁ କହୁନି ସବୁ କୌଣସି ଶିକ୍ଷା ବ୍ୟବସ୍ଥାରେ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ ରହିବା କଥା ନୁହଁ। କୌଣସି ଅଧ୍ୟାପକ ବା ଶିକ୍ଷକ ବର୍ଗ ହୁଅନ୍ତୁ, କାହାକୁ ମାନେ ଅସମ୍ମାନିତ କରିବା କଥା ନୁହଁ। କାରଣ କିନ୍ତୁ ଆମ ନିଯୁକ୍ତି ସ୍ୱତନ୍ତ୍ର ଏଇଥିପାଇଁ, ଏଗୁଡ଼ିକ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ। ଆମର ଗୋଟିଏ ବର୍ଷ ଆଗରୁ ଯିଏ ଅଛନ୍ତି, ସେ ରାଜ୍ୟ ବେତନ ହାର ଦରମା ପାଉଛନ୍ତି। ମୁଁ ସାର୍ଙ୍କୁ ସେ କଥା ବୁଝାଉଥିଲି।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯେ ଜଣେ ରେଭେନ୍ସା କଲେଜରେ ଆମେ ଯଦି ଦେଖିବା କିମ୍ବା ଗୋଟିଏ ଏଇ ଯେଉଁ 488 ବର୍ଗ ଅନୁଦାନ ପ୍ରାପ୍ତ କଲେଜ, ଏମାନେ ପଢ଼ାଉଛନ୍ତି ପଲିଟିକାଲ ସାଇନ୍ସ, ଏମାନଙ୍କର ଦରମା ଯଦି ମାସକୁ ଆସୁଛି 16,130 ଟଙ୍କା, ସେଇ ସମାନ ପାଠ ପଢ଼ାଉଥିବା ଆଉ ଜଣେ ବ୍ୟକ୍ତି ମାସକୁ ଦରମା ପାଉଛନ୍ତି ପାଖାପାଖି 1,30,000 ଟଙ୍କା। ସମାନ ପାଠ ପଢ଼ାଉଥିବା ବ୍ୟକ୍ତିର ଏଇ ଯେଉଁ ଭିନ୍ନ ଦରମା, ଏହା ପ୍ରକୃତରେ ଶିକ୍ଷା ବ୍ୟବସ୍ଥାକୁ ବହୁ ପଛକୁ ଠେଲି ନେବ ବୋଲି ଆମେ ବିଶ୍ୱାସ କରିବା କି ନୁହଁ?
ନାଇଁ, ସେ ଏଇଟା କେବଳ ଜଣେ ପାଉଛି 1,20,000 ଟଙ୍କା, ଆଉ ଜଣେ ପାଉଛି 16,000 ଟଙ୍କା।
16,000
ଏ ପ୍ରକାର ଯୋଉ ପାର୍ଥକ୍ୟ ଅଛି, ଏ ପାର୍ଥକ୍ୟଟାକୁ ଆମେ କେବଳ ଏଇ ଦୃଷ୍ଟିକୋଣରୁ ଦେଖିଲେ ଠିକ ହେବ ନାହିଁ। କାହିଁକି ହେବ ନାହିଁ, ସେ ତ ଅଲଗା କଥା। ସେଟାକୁ ମୁଁ ସେଟା ପଚାରୁଥିଲି, ମାନେ ଆପଣ ଦେଖନ୍ତୁ, ସିଏ ଯେ କରୁଛନ୍ତି, ସିଏ ଗୋଟେ ହେଇଥିଲା ଯୋଉ UGC scale of pay ଏବଂ UGC scale of pay ନ ଦେବା ପାଇଁ ଯୋଉ ଲକ୍ଷେ କେତେ କହିଲେ, ଆଙ୍କୁ ନ ଦେବା ପାଇଁ ମଧ୍ୟ ଗୋଟେ ଅନେକ ସମୟରେ ଅଭିଯୋଗ ହେଉଛି ଯେ ସରକାର ଗୋଟେ ଚକ୍ରାନ୍ତ କରୁଛନ୍ତି ଏବଂ କ୍ରମଶଃ ଯେଉଁମାନେ ରିଟାୟାର କରିଯାଉଛନ୍ତି, ଆଉ ତାଙ୍କ ଜାଗାରେ ଆପଏଣ୍ଟମେଣ୍ଟ ହେଉନାହାନ୍ତି, ସେଥିପାଇଁ ମଧ୍ୟ ପାଟିତୁଣ୍ଡ ହେଉଛି। ଯେଉଁ କହିଲେ 46ଟା ଡିଗ୍ରୀ କଲେଜ ଆଉ 50ଟା +2 ଗଭର୍ଣ୍ଣମେଣ୍ଟ କଲେଜ ଅଛି। ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ତ ସେଠି ଆଗ ରଖିଲେ ହାୟର ସେକେଣ୍ଡାରୀ, ଜୁନିୟର କଲେଜ। ମୋଟାମୋଟି କଥା, ଏତେ ଡିଟେଲ୍ସକୁ ଯିବାର ନାହିଁ। ସେ ମୂଳ କଥା ହେଉଛି ଯେ କେମିତି ଭାବରେ ସେମାନଙ୍କୁ ଠିକ୍ ଭାବରେ ଆମେ ଉପଯୁକ୍ତ ଦରମା ଦେବା, ଗୋଟେ ନ୍ୟାୟସଙ୍ଗତ ଦେବା ସିଏ ଆଉ ଏବଂ ସେଠି କୌଣସି ଜାଗାରେ ଆମେ ଶିକ୍ଷା କ୍ଷେତ୍ରରେ ସଂକୋଚନ କରିବା ନାହିଁ।
ଆମେ ପ୍ରକୃତରେ ଶିକ୍ଷା ବ୍ୟବସ୍ଥାକୁ ଏକ ଅନ୍ଧାର ଭିତରକୁ ଠେଲି ଦେଉଛେ କି? ଆମେ ଯଦି ଦେଖିବା, ଆଜି ବର୍ତ୍ତମାନ ସମୟରେ ରାଜ୍ୟରୁ ଗୋଟିଏ ବି କଲେଜ କିମ୍ବା ୟୁନିଭର୍ସିଟି ଟପ୍ 200 ୟୁନିଭର୍ସିଟି କିମ୍ବା କଲେଜ ଭିତରେ ଆସିପାରୁନାହିଁ। ଆମର ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଏତେ ପଛକୁ ଆସିଯାଉଛି ନା ସେସବୁ ପ୍ରସଙ୍ଗ ପାଇଁ ରାଜ୍ୟ ସରକାରଙ୍କ ଏଇ ନୀତି ଦାୟୀ, ଯେଉଁଥିପାଇଁ ବର୍ଷ ବର୍ଷ ଧରି ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ଏବଂ ପାଠପଢ଼ା ଏବଂ ପିଲାଙ୍କର ଭବିଷ୍ୟତ ଆଜି ଅନ୍ଧାର ଭିତରକୁ ଆସୁଛି।
ନିଶ୍ଚିତ ଭାବରେ ସେ ସରକାରଙ୍କର ଗୋଟେ ସ୍ପଷ୍ଟ ଦିଗ୍ଦର୍ଶନ ନାହିଁ। 2005ରେ ଗୋଟେ ହେଲା କ'ଣ ନା ଆଉ କେହି ପେନସନ ପାଇବେନି। ପୁଣି ଆମେ ଏବେ କହୁଛେ ଯେ ସର୍ବନିମ୍ନ ପେନସନ ଆମର ଯୋଉ ଆସିଲା, ସପ୍ତମ ପେ କମିଶନ ଆସିଲା ପରେ କହୁଛେ ଆମେ ଏତେ ଦେବା। ତେଣୁ ମୂଳ କଥା ହେଉଛି ଯେ ଆମେ ଏ ସମ୍ପର୍କରେ ଆମେ ଖାଲି ଗୋଟିଏ କଡ଼ରୁ ଗୋଟିଏ ଗୋଟେ ପିସ୍ ମିଲ୍ ଆମେ ସମସ୍ୟାଟାକୁ ଗ୍ରହଣ କରୁଛେ। ଆମେ ଦେଖିବା ଉଚିତ ଆମର ଓଡ଼ିଶାରେ ଆମେ କ'ଣ କରିବା ଦରକାର, କ'ଣ କି ପ୍ରକାର ଆମେ ଛାତ୍ର ବାହାର କରିବା, କେମିତି ଏମାନଙ୍କର ମେଧାର ବିକାଶ ହେବ, ଜ୍ଞାନର ବିକାଶ ହେବ ଏବଂ ଜ୍ଞାନର ବିକାଶ ହେଲେ, ମେଧାର ବିକାଶ ହେଲେ ଦେଶର କି ପ୍ରକାର ମଙ୍ଗଳ ହେବ। ଏଇ କଥାଟା ଏପର୍ଯ୍ୟନ୍ତ ଯଦି ପ୍ରଶାସନ ବା ସରକାର ଯଦି ଭାବନ୍ତି ଯେ ଏଜୁକେସନ is ଅନପ୍ରଡକ୍ଟିଭ, ଯଦି ସରକାର ଭାବନ୍ତି ଯେ ଏ ପ୍ରକାର ଯେଉଁ ପ୍ରକାର ପଢ଼ାପଢ଼ି ହେଉଛି, ସେ ଆଇଏ, ବିଏ ଇତ୍ୟାଦି ଇତ୍ୟାଦି, ଏଗୁଡ଼ାକ ୟୁଜଲେସ୍ ହେଇଗଲାଣି, ତେଣୁ ସେମିତି ଯଦି ଗୋଟେ ମନୋଭାବ ନିଅନ୍ତି, ସେ ତ ପୃଥକ କଥା। କିନ୍ତୁ ଆମେ ସେମିତି ନେବା କାହିଁକି? ଆମେ ତାଙ୍କ ଭିତରେ ଆମେ ତାଙ୍କୁ କେମିତି ବେଟର କୋଚିଂ ଦେଇପାରିବା। ଖାଲି ଏଠି ହେଉନି, ଆପଣ ଏଇ ଦେଖନ୍ତୁ, ଗୋଟେ ପ୍ରାଇଭେଟ ମେଡିକାଲ କଲେଜକୁ ନେଇକି 2 ମାସ ହେଲା ଗୋଟେ ଗଣ୍ଡଗୋଳ ଚାଲିଛି। ତେଣୁ ଏମିତି ବିଭିନ୍ନ ଜାଗାରେ ଆମର ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଏଇ ଯେତେ ସବୁ ପ୍ରକାର ଗଣ୍ଡଗୋଳ ହେଉଛି, ଏପରିକି ଆପଣ ଏଥିରେ କେତେ ଅଛି, ଆପଣ ଶିକ୍ଷା ବିଭାଗ ଗୋଟେ ବଡ଼ ଏବେ ବର୍ତ୍ତମାନ ମଦ୍ରାସାରୁ ବାହାରିଲାନି ଯେ ସେଠି ସବୁ ସନ୍ତ୍ରାସବାଦୀ ମାନେ ମଦ୍ରାସା କରିଛନ୍ତି।
ଏଇଟା ଗୋଟେ ବଡ଼ ଧରଣର ସମସ୍ୟା ନୁହଁ, ଏହାକୁ ପୂରଣ କରିବା
ତେଣୁ କୋଉ ପଟକୁ ଧରି ତେଣୁ ଗୋଟେ ନିର୍ଦ୍ଦିଷ୍ଟ ନୀତି ହଉ, ନିର୍ଦ୍ଦିଷ୍ଟ ନୀତି କରିକିରି ସରକାର ମୁହଁ ଚୁଆଁ
ପ୍ରକୃତରେ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମାହାଲା, ଯେ ଏଇ ନୀତିକୁ, ଗୋଟିଏ ନୀତିକୁ ଯଦି ପାଳନ କରାଯାଏ, ତାହେଲେ ସମସ୍ତଙ୍କ କ୍ଷେତ୍ରରେ ୟାକୁ ଲାଗୁ କରାଯିବା ପାଇଁ ଦାବି ଉଠିବ।
ନାଇଁ, ଆପଣ ଟିକେ, ମୁଁ ତା ଦେହରେ ବ୍ୟତିକ୍ରମ ରଖୁଛି। ପ୍ରଥମେ ଆଗେ କହିବି, ଗୋଟେ ସରକାର ଯଦି ନିରବଚ୍ଛିନ୍ନ ଭାବରେ 16 ବର୍ଷ ଶାସନ କରୁଛି, ତାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଦରକାର, ଗୋଟେ ଭିଜନ ରହିବା ଦରକାର। ଏବଂ ପ୍ରାଥମିକ ଶିକ୍ଷା ହେଉ ବା ଉଚ୍ଚଶିକ୍ଷା ହେଉ, ଏଗୁଡ଼ିକ ହେଉଛି ମାନେ ଦେଶର ବିକାଶ ଦିଗରେ କାମ କରେ ଏବଂ ଏଇଥିରୁ ହିଁ ଯେଉଁ ହ୍ୟୁମାନ୍ ରିସୋର୍ସ ବାହାରନ୍ତି, ପରବର୍ତ୍ତୀ ସମୟରେ ସେ ଦେଶକୁ ଆଗକୁ ନେବାରେ ସହାୟତା ହୁଅନ୍ତି। ତେଣୁ ଏ ସରକାରଙ୍କର ଗୋଟେ ଶିକ୍ଷା ନୀତି ସ୍ପଷ୍ଟ ଭାବରେ କିଛି ନାହିଁ। ସେ ମୁଁ ଟିକେ କହୁଛି କାହିଁକି ଅନନ୍ୟ, ଅଲଗା ଟିକେ ଆମ ବ୍ୟତିକ୍ରମ କହିବି ନା, ଆମେ ଯେଉଁ ବର୍ଗରେ କରୁଛୁ ଏହା ସ୍ୱତନ୍ତ୍ର। ଆପଣମାନେ ଜାଣନ୍ତୁ ତାକୁ, ରାଜ୍ୟ ସରକାର ବି ଜାଣନ୍ତୁ। କାରଣ ଆମେ ତ ନିଯୁକ୍ତି ପାଇଲୁ ଗୋଟିଏ ସିଷ୍ଟମରେ, ଗୋଟେ ପରିଧିରେ ପାଇଲୁ ନିଯୁକ୍ତି। ନିଯୁକ୍ତି ପରବର୍ତ୍ତୀ ଅବସ୍ଥାରେ 20 ବର୍ଷ ଚାକିରି କଲା ପରେ ଆପଣଙ୍କୁ ବ୍ଲକ୍ ଗ୍ରାଣ୍ଟ ନିଅନ୍ତୁ, ଆପଣ ବ୍ଲକ୍ ଗ୍ରାଣ୍ଟ ନେବେ, ନହେଲେ ଆପଣ ହାଇକୋର୍ଟକୁ ଯାଆନ୍ତୁ, ନହେଲେ ସୁପ୍ରିମକୋର୍ଟକୁ ଯାଆନ୍ତୁ। ଏବଂ ସୁପ୍ରିମକୋର୍ଟ ବାରମ୍ବାର ବହୁତ କେସ୍ରେ, ଗୋଟିଏ ନଜିର ମୁଁ ଦେଲି, ସବୁବେଳେ ସରକାର ଯେତେବେଳେ ଏଇ ବର୍ଗର ଅଧ୍ୟାପକ କର୍ମଚାରୀଙ୍କ କେସ୍ରେ ଯାଇଛନ୍ତି, ଆପଣ ଟ୍ରିବ୍ୟୁନାଲ ହେଉ ବା ଉଚ୍ଚତମ ନ୍ୟାୟାଳୟ ହେଉ, ଉଚ୍ଚ ନ୍ୟାୟାଳୟ ହେଉ, ଉଚ୍ଚତମ ନ୍ୟାୟାଳୟ ହେଉ, ସବୁ ନ୍ୟାୟାଳୟରେ ସରକାର ପ୍ରତ୍ୟାଖ୍ୟାତ ହେଇଛନ୍ତି, କେଉଁଠି ସରକାର ଜିତିନାହାନ୍ତି। ଏବଂ ପ୍ରତିଦିନ ପ୍ରତିଦିନ ସରକାରଙ୍କ ତହବିଲରୁ ବହୁତ ପଇସା ଖର୍ଚ୍ଚ ହେଉଛି ଏସବୁ କେସ୍କୁ ଆଟେଣ୍ଡ କରିବା।
ଶିକ୍ଷା ବ୍ୟବସ୍ଥା ଉପରେ ପ୍ରକୃତରେ ଏହାର ଗୋଟେ ବଡ଼ ଧରଣର ପ୍ରଭାବ ପଡୁଛି କି ନା ଆପଣମାନେ
ନିଶ୍ଚିତ ପଡୁଛି, ନିଶ୍ଚିତ ପଡୁଛି। ମୁଁ କହିଲି ପା, ରାଜ୍ୟର ଉଚ୍ଚଶିକ୍ଷାର 60% ଆମମାନଙ୍କ ମହାବିଦ୍ୟାଳୟରେ ପ୍ରଚଳନ ବା ଆମେ ପ୍ରସାରିତ କରୁଛୁ, ଉଚ୍ଚଶିକ୍ଷାକୁ ଆଗକୁ ନେଉଛୁ। ଯେଉଁ ବର୍ଗର ପିଲାମାନେ ପ୍ରତିବର୍ଷ ସରକାର ଏବେ ଦେଖିଛନ୍ତି 3 ବର୍ଷ ହେଲା, ଆପଣ ନଜର ଦିଅନ୍ତୁ, ପ୍ରତିବର୍ଷ ଆଡ଼ିସନାଲ ସିଟ୍ 20% ବଢ଼ିଲା। ପ୍ରଥମେ 10%, ତାପରେ 15%, 20%, 20% ସିଟ୍ ବଢ଼ିବ। ସିଟ୍ ବଢ଼ିବ, ପଢ଼େଇବ କିଏ ତାକୁ? କିଏ ପଢ଼େଇବେ ନା ଏଇ ଅଧ୍ୟାପକମାନେ ପଢ଼େଇବେ। କେଉଁମାନେ? ଯେଉଁମାନେ 16,000 ଟଙ୍କା ଦରମା ପାଉଛନ୍ତି। କୌଣସି ମହାବିଦ୍ୟାଳୟରେ ଆପଣଙ୍କର ଆବଶ୍ୟକୀୟ ପୋଷ୍ଟ ନାହିଁ ବର୍ତ୍ତମାନ ସୁଦ୍ଧା। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଏଇସବୁ ବର୍ଗର ମହାବିଦ୍ୟାଳୟରେ ସରକାର ଏସ୍ଏସ୍ବି କରିବା କଥା, ନିଯୁକ୍ତି ପ୍ରକ୍ରିୟାରେ ଏସ୍ଏସ୍ବି କରିବା କଥା। ଏସ୍ଏସ୍ବି 90 ମସିହାରୁ 2015, 25 ବର୍ଷ ହେଲା ନାହିଁ। ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଯେଉଁ ଅଛି ପରିଚାଳନା କମିଟି ସରକାର ସେ ମୁଁ ଟିକେ କହିଦିଏ, 2 ମିନିଟ୍ ଆପଣ ସମୟ ଦିଅନ୍ତୁ। ଆମେ ଯେଉଁ ବର୍ଗର ମହାବିଦ୍ୟାଳୟ କାର୍ଯ୍ୟ କରୁଛୁ, ଏ ପରିଚାଳନା କମିଟି ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ସେ ପରିଚାଳନା କମିଟି ଗଠନ କରିଛନ୍ତି। ସରକାରଙ୍କର ଡାଇରେକ୍ଟ ରିପ୍ରେଜେଣ୍ଟେଟିଭ୍ ଆଇଦର କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ ବା ଆଡ଼ିସନାଲ କଲେକ୍ଟର ହୁଅନ୍ତୁ ବା ଶିକ୍ଷାବିତ୍ ହୁଅନ୍ତୁ, ସେଇମାନେ ହେଉଛନ୍ତି ଏସବୁ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି। ସମ୍ପାଦକ ହେଉଛନ୍ତି ଯିଏ ନିଯୁକ୍ତି ଦିଅନ୍ତି, ସେମାନେ ହେଉଛନ୍ତି ପ୍ରିନ୍ସିପାଲ ମାନେ ସମ୍ପାଦକ, ଯେଉଁମାନେ ସରକାରଙ୍କର ପ୍ରତ୍ୟେକ ଅନୁଦାନ ପାଉଛନ୍ତି, ସରକାର ଦ୍ୱାରା ପ୍ରେରିତ ହୋଇଛନ୍ତି। ସେମାନେ ନିଯୁକ୍ତି ଦେଲେ, କାହିଁକିନା ସରକାର ଏସ୍ଏସ୍ବି କରିପାରିଲେ ନାହିଁ। ଯେତେବେଳେ ଏସ୍ଏସ୍ବି ସରକାର 25 ବର୍ଷ କାଳ ନ କରିପାରିଲେ, ଏଇ ବର୍ଗର ଅଧ୍ୟାପନ ଯେତେବେଳେ ଯେଉଁ ପୋଷ୍ଟ ଗୁଡ଼ା ସୃଷ୍ଟି ହେଲା, ଅଧ୍ୟାପକ କର୍ମଚାରୀ ନିଯୁକ୍ତି ପାଇଲେ। ଏବଂ ସେଇ ପ୍ରକ୍ରିୟାରେ ଯେଉଁମାନେ ପାଉଛନ୍ତି ଆପଣଙ୍କର ୟୁଜିସି ପାଉଛନ୍ତି, ଯେଉଁମାନେ ଷ୍ଟେଟ୍ ପାଉଛନ୍ତି, ସେଇ ପ୍ରକ୍ରିୟା ନିଯୁକ୍ତି ହେଇଛନ୍ତି। କିନ୍ତୁ ଗୋଟିଏ ଡେଟ୍ ପରେ 89 ମସିହା ପରେ ଆପଣ ଆଉ କାହାକୁ ଦେବାକୁ ରାଜି ହେଉନାହାନ୍ତି। ବ୍ଲକ୍ ଗ୍ରାଣ୍ଟ ଦେଉଛନ୍ତି, ବ୍ଲକ୍ ଗ୍ରାଣ୍ଟ ଦେଲେ ବି ଆପଣଙ୍କୁ ଯେ ଇଣ୍ଡିଭିଜୁଆଲ କେସ୍ରେ ସୁପ୍ରିମକୋର୍ଟ ଯାଉଛି, ତାକୁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଉଛି। ମାନେ ଆମମାନଙ୍କୁ ବାଧ୍ୟ କରାଯାଉଛି ଆପଣମାନେ କୋର୍ଟକୁ ଯାଆନ୍ତୁ, ସରକାରଙ୍କୁ ବାଧ୍ୟ କରାଯାଉଛି ଯେ ଆପଣମାନେ କୋର୍ଟରେ ପଇସା ଖର୍ଚ୍ଚ କରନ୍ତୁ। ତାଙ୍କର ଯେଉଁ ଯାଉଛନ୍ତି ଲୟର ମାନେ, ସେମାନେ ପଇସା ଖର୍ଚ୍ଚ କରୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି। ଏ ସରକାରଙ୍କର ଜଣେ ଲକ୍ଷ୍ୟ ରହିବା ଦରକାର। ମୁଁ ବି ଆଜି ନିବେଦନ କରୁଛି ଆପଣଙ୍କ ଟିଭି ମାଧ୍ୟମରେ ଯେ ସରକାର ଏଭଳି ଏକ ଏଇ ବର୍ଗର ମହାବିଦ୍ୟାଳୟରେ, ଏଇ ବର୍ଗର ମହାବିଦ୍ୟାଳୟ ଯେଉଁଠି ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ, ଯେଉଁଟା ସରକାର ଆଗରୁ ଏଡେଡ୍ କରିସାରିଛନ୍ତି, 1969 ମସିହା ପରେ ବିଭିନ୍ନ ପର୍ଯ୍ୟାୟରେ ଏଡେଡ୍ କରିସାରିଛନ୍ତି, ତାଙ୍କୁ ସେ ବର୍ଗର ମହାବିଦ୍ୟାଳୟରେ ବ୍ଲକ୍ ଗ୍ରାଣ୍ଟ ପରିଚାଳନା କରିବା କ'ଣ ଆବଶ୍ୟକ?
ଠିକ୍ ଅଛି, ଲାଷ୍ଟ କମେଣ୍ଟ, ମୋ ପାଖରେ ଗୋଟେ 2 ମିନିଟ୍ ସମୟ ରହିଛି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଦେବୀ ମିଶ୍ର ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଖାସ କରି ଆଗାମୀ ଦିନରେ ପରୀକ୍ଷା ମଧ୍ୟ ଆସୁଛି, ପରୀକ୍ଷା ସିଜନ ମଧ୍ୟ ଆରମ୍ଭ ହେବ, ସେଇ ସମୟ ବେଳକୁ ଆପଣଙ୍କ ସମସ୍ୟା ଦୂର ହୋଇସାରିଥିବ ନା ସେତେବେଳକୁ ମଧ୍ୟ ଆପଣ ସରକାରୀ ବ୍ୟବସ୍ଥା ସହିତ କୋଅପରେଟ୍ କରିବେ ନାହିଁ? କାରଣ ବର୍ତ୍ତମାନ ସମୟରେ ଟିଚର ସମସ୍ୟା ବଡ଼ ସମସ୍ୟା। ଆପଣମାନେ ଚାକିରିରେ ବର୍ତ୍ତମାନ ସମୟରେ ନାହାନ୍ତି, ଆପଣମାନଙ୍କୁ ଚାକିରିରୁ ଅଲରେଡି ଅନ୍ତର କରାଯାଇ ସାରିଛି। ଏ ବାବଦରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନାରୁ ସୁଫଳ କିଛି ମିଳିପାରିବ କି ଏହି ସମୟ ମଧ୍ୟରେ?
ନା, ଦେଖନ୍ତୁ, ବାରମ୍ବାର ଆମେ ଦୁଇଥର ଆଲୋଚନା କରିସାରିଛୁ, ନଭେମ୍ବର 26 ଆଉ ଡିସେମ୍ବର 2। କିନ୍ତୁ ସରକାର ଖାଲି ପ୍ରତିଶ୍ରୁତି ଛଡ଼ା ପୁନର୍ନିଯୁକ୍ତି ଦେଉନାହାନ୍ତି। ଆମେ ଆମରଣ ଅନଶନରେ 15ରୁ ବସିଛୁ। ବର୍ତ୍ତମାନ ମେଡ଼ିକାଲ 15ରୁ 20 ଜଣ ହସ୍ପିଟାଲ ହେଲେଣି। ବର୍ତ୍ତମାନ ରାଜରାସ୍ତାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି। କାଲି ମଧ୍ୟ ବସିଥିଲେ, ଆଜି ମଧ୍ୟ ବସିଛନ୍ତି।
ଏବଂ ସ୍ୟାଟଙ୍କର ନିର୍ଦ୍ଦେଶ ଏହାରି ଭିତରେ ଆସି ସାରିଥିଲା। ସ୍ୟାଟଙ୍କ ନିର୍ଦ୍ଦେଶ କହିଛନ୍ତି ଯେ ବୟସ ସୀମା, ସର୍ବୋଚ୍ଚ ବୟସ ସୀମା 42 ବର୍ଷକୁ କୋହଳ କରିବାକୁ କହିଛନ୍ତି ଏବଂ 2014ରେ ପ୍ରକାଶିତ ବିଜ୍ଞପ୍ତିର ବୟସ ସୀମା ସର୍ତ୍ତକୁ ସେ ରଦ୍ଦ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯାଇ ପାରିବ କି ଏହାରି ଭିତରେ?
ନା, ସ୍ୟାଟ୍ର ରାୟ ସହିତ ଆମର କିଛି ସମ୍ପର୍କ ନାହିଁ। କାରଣ ସରକାର ସିନା ଗୋଟେ ଦ୍ୱାହି ଦେଇକି ଖସିଯିବାକୁ ଚାହୁଁଛନ୍ତି, ନ୍ୟାୟାଳୟର ଦ୍ୱାହି ଦେଇକି। ସ୍ୟାଟ୍ର ମାମଲା ଅଛି, ହାଇକୋର୍ଟର ମାମଲା ଅଛି, ତେଣୁ ସ୍ୟାଟ୍ ସହିତ ଆମର କୌଣସି ସମ୍ପର୍କ ନାହିଁ। ସରକାର ଖାଲି ଗୋଟେ ମିଛ କହୁଛନ୍ତି ଯେ ସ୍ୟାଟ୍, ଯଦି ସ୍ୟାଟ୍ର ରାୟ, ଆମକୁ ତ ପ୍ରତିଶ୍ରୁତି ବି ଦେଇଥିଲେ ସରକାର ଯେ ସ୍ୟାଟ୍ ରାୟ ପାଇବାର ଗୋଟିଏ ଦିନ ଭିତରେ ଆମେ ତମକୁ ପୁନର୍ନିଯୁକ୍ତି ଦେବୁ। କାଲିଠାରୁ ସ୍ୟାଟ୍ ରାୟ ପାଇଲାଣି। ଆଜି ମଧ୍ୟ ଆମକୁ ଆଲୋଚନାକୁ ଡାକିଥିଲେ। ଆଲୋଚନାରେ ମଧ୍ୟ ସେଇ କଥା କହିଲେ, ସ୍ୟାଟ୍ର ଅର୍ଡର ଆସିନି, ଅର୍ଡର ଶନିବାର ଦିନ ଆସିବ କି ସୋମବାର ଦିନ ଆସିବ, ଆସିଲା ପରେ ଆମେ ଦେଖିବୁ, ତାପରେ ପୁନର୍ନିଯୁକ୍ତି ଦେବୁ।
କିନ୍ତୁ ଗଣମାଧ୍ୟମରେ ଯେଉଁ କଥା ପ୍ରକାଶିତ ହେଉଛି ଯେ ସ୍ୟାଟ୍ କହୁଛନ୍ତି 2 ମାସ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ସାର, ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କର, ବୟସ ସୀମା କୋହଳ ପରେ ଯେଉଁମାନେ ଯୋଗ୍ୟ ସେମାନେ ଆବେଦନ କରିପାରିବେ। ଆପଣଙ୍କର ଯେଉଁ ଶିକ୍ଷକ ସଂଘ ରହିଛି, ଯେଉଁମାନେ ବର୍ତ୍ତମାନ ସମୟରେ ଚାକିରିରୁ ଯାହାକୁ ଅନ୍ତର କରାଯାଇଛି, ସେମାନଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯାଇ ପାରିବ କି ନା ପ୍ରୋସେସ ପୁଣି ଥରେ ଆରମ୍ଭ ହେବ?
ନାଇଁ, ସ୍ୟାଟ୍ ସେ କଥା କହିନି। ସ୍ୟାଟ୍ କହିଛି ଯେ ଯେଉଁମାନେ ଆବେଦନ କରିପାରୁନାହାନ୍ତି 42 ବର୍ଷ ବା ଯେଉଁ 27/10/2014 ଭିତରେ ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ଯେଉଁଟା ଡେଡଲାଇନ୍ ଥିଲା ପକେଇବାର, ତାରି ଭିତରେ ଯାହାକୁ 42 ବର୍ଷ ହେଇଛି ସେମାନେ ଆବେଦନ କରିବେ। ସେମାନେ ଆବେଦନ କଲେ ଆମକୁ ଯେଉଁମାନଙ୍କୁ ଛଟେଇ କରାହେଇଛି ସେମାନଙ୍କୁ ପୁନର୍ନିଯୁକ୍ତି ଦେବାର କିଛି ଅସୁବିଧା ନାହିଁ।
ଯେ ପ୍ରକୃତରେ ରାଜ୍ୟ ସରକାରଙ୍କ ଉପରେ ଭରସା ଆପଣମାନେ ରଖିପାରୁଛନ୍ତି କି ଯେ ଆପଣମାନଙ୍କୁ ପୁନଃ ନିଯୁକ୍ତି ମିଳିପାରିବ?
ବର୍ତ୍ତମାନ ସୁଦ୍ଧା ତ ରାଜ୍ୟ ସରକାରଙ୍କ ଉପରେ ଭରସା ନାହିଁ ବୋଲି ଆମେ ଆଜି ରାଜରାସ୍ତାରେ ବସିଛୁ।
ଏ ଆନ୍ଦୋଳନ ଚାଲିବ, ସରକାରୀ ବ୍ୟବସ୍ଥା ପ୍ରତି ଆପଣ କୌଣସି ପ୍ରକାର ସହଯୋଗ କରିବେ
ଯେ ପର୍ଯ୍ୟନ୍ତ ପୁନଃନିଯୁକ୍ତି ନ ମିଳିଛି ଆନ୍ଦୋଳନ ଚାଲିବ, ଆହୁରି ଭୟାବହ ହବ। ସରକାରଙ୍କ ସହିତ ମଧ୍ୟ ସରକାର ଜବାବ ଦେବେ ଯଦି କୌଣସି
ଓକେ, ଠିକ ଅଛି, ମୋ ପାଖରେ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ। ଶ୍ରୀଯୁକ୍ତ ମାଲା, ମୋ ପାଖରେ ସମୟ ସରିଯାଇଛି, ସଂକ୍ଷେପରେ ପ୍ଲିଜ।
ଆମେ ବି କାଲି ଉଚ୍ଚ ଶିକ୍ଷାର ପ୍ରମୁଖ ଶାସନ ସହିତ କଥା ହେଇଥିଲୁ। ଆମେ ବି ଆଗାମୀ +2 +3 ପରୀକ୍ଷା ଯଦି ୟା ଭିତରେ ସରକାର ଆମ ଦାବି ପୂରଣ ନ କରନ୍ତି, ଆମେ ଆଜି ଆପଣଙ୍କ ଟିଭି ମାଧ୍ୟମରେ ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ କହୁଛୁ, ଏ ବର୍ଗର ସମସ୍ତ ଅଧ୍ୟାପକ କର୍ମଚାରୀ ୟୁଜିସି ବାଲା ଆମକୁ ସହଯୋଗ କରିବେ, ଷ୍ଟେଟ୍ ସ୍କେଲ୍ ବାଲା ଆମକୁ ସମସ୍ତ ସହଯୋଗ କରିବେ। ଆମେ ନିଜେ +2 ପରୀକ୍ଷା, +3 ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ।
ଆପଣମାନେ ସହଯୋଗ କରିବେ ନାହିଁ?
କଣ୍ଟ୍ରାକ୍ଚୁଆଲ ମାନେ?
ଏ ସବୁ ମହାବିଦ୍ୟାଳୟ contractual ନାହିଁ।
ନାଇଁ, ଆମର ସେଇଟା କଣ୍ଟ୍ରାକ୍ଚୁଆଲ ଯୋଉ
ଠିକ ଅଛି, ମୋ ପାଖରେ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପାରିବିନି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଯେ ଏହାର ଭିତରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ଯେଉଁ ଦାବି ସବୁ ଶିକ୍ଷକମାନଙ୍କ ତରଫରୁ ଉଠୁଛି, ତାକୁ ପୂରଣ କରିବା ଦିଗରେ ରାଜ୍ୟ ସରକାର କେଉଁ ପ୍ରକାର ଆଭିମୁଖ୍ୟ ଏବଂ ଆନ୍ତରିକତା ଦେଖାଉଛନ୍ତି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ମାହାଲା ଏବଂ ଶ୍ରୀଯୁକ୍ତ ରଥ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍।